ଖରାଦିନ ଆସିବା ପୂର୍ବରୁ ସରକାରଙ୍କ ପ୍ରସ୍ତୁତି, ପୁଣି ଟ୍ୟୁବୱେଲ୍ ଖୋଲିବେ ସରକାର। ଖରାଦିନକୁ ଆଖି ଆଗରେ ରଖି 70 ଜନସଂଖ୍ୟା ଥିବା ଗାଁରେ ନଳକୂପ ହେବ ଏବଂ ଜନସଂଖ୍ୟା ଥିଲେ ହେବ ଦୁଇଟି ନଳକୂପ। ଏନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ପାନୀୟ ଜଳ ଯୋଗାଣ ବିଭାଗ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଉପକୂଳ ଅଞ୍ଚଳରେ ସାଲାଇନ୍ ପାଣି ଥିବାରୁ 10 ବର୍ଷ ପରେ ମଧୁର ପାଣି ସରିଯାଉଛି। ଏଥିପାଇଁ ଅଧିକ ଆଡ଼ିବନ୍ଧ ନିର୍ମାଣ ହେବ। ଖରାଦିନ ପାଇଁ ପାନୀୟ ଜଳ ବ୍ୟବସ୍ଥା ପାଇଁ ସୋଲାର ମାଧ୍ୟମରେ ପାନୀୟ ଜଳ ଦେବେ ସରକାର। ସେହିଭଳି ଅନ୍ୟ ସୁବିଧା ହେଲେ ଟ୍ୟାଙ୍କର ମାଧ୍ୟମରେ ବି ପାଣି ଦିଆଯିବ। ଜଙ୍ଗଲ ଅଞ୍ଚଳରେ ସମସ୍ୟା ଥିବାରୁ କେନ୍ଦ୍ରକୁ ପ୍ରସ୍ତାବ ଯାଇଥିବା ମନ୍ତ୍ରୀ କହିଛନ୍ତି। 2025 ମାର୍ଚ୍ଚ ସୁଦ୍ଧା 72ଟି ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ସରିବ। 2026 ମାର୍ଚ୍ଚରେ ମେଗା ପ୍ରୋଜେକ୍ଟ ସରିବ। 3ରୁ 4ଟି ଏଗ୍ରିମେଣ୍ଟ ହୋଇଛି। ଆରଡବ୍ଲ୍ୟୁଏସ୍ଏସ୍ ଓ ଡିଡବ୍ଲ୍ୟୁଏସ୍ଏସ୍ ଦ୍ୱାରା ରିମୋଟ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ କଲେକ୍ଟର ଓ ସରପଞ୍ଚଙ୍କୁ କ୍ଷମତା ରହିବ। ଗ୍ରିଭାନ୍ସରେ ପ୍ରସ୍ତାବ ଆସିଲେ ତୁରନ୍ତ ସମାଧାନ ବି କରାଯିବ।
6/2/2025 ମସିହାରେ ଏକ ଚିଠି ହେଇଛି। ଚିଠି ନମ୍ବର ହେଲା 3285। ଆମେ ପ୍ରତ୍ୟେକ କଲେକ୍ଟରଙ୍କୁ ଚିଠି କରିଛୁ ଏବଂ ଯେଉଁ ଏଜେନ୍ସି ଗୁଡ଼ିକ, ଯେଉଁ ବିଭାଗ ଗୁଡ଼ିକ ଲୋକଙ୍କ ସହିତ ଯୋଡ଼ି ହେଇଛନ୍ତି, ସେ PRD ବା PDDRDA, RWSS, water resource, ଯେତେ ବି ଡିପାର୍ଟମେଣ୍ଟ ଯୋଡ଼ି ହେଇଛନ୍ତି ସମସ୍ତଙ୍କୁ ଆମେ ଚିଠି କରିଛୁ ଏବଂ ଯେଉଁଠି 71 ଜନସଂଖ୍ୟା ବିଶିଷ୍ଟ ଅଛନ୍ତି ଆମେ ସେମାନଙ୍କୁ ଗୋଟିଏ ଗୋଟିଏ ଟ୍ୟୁବୱେଲ୍ର ବି ବ୍ୟବସ୍ଥା କରିବୁ। 71 ଜଣ ବି 72 ଜଣ ବି ହେବେ, ସେଇଠି ଦୁଇଟି ଟ୍ୟୁବୱେଲ୍ ହେବ। ଏ ପ୍ରକାର ଏ ପତ୍ର ସଂଖ୍ୟା ଅନୁସାରେ ପ୍ରତ୍ୟେକ କଲେକ୍ଟରଙ୍କୁ ଚିଠି ଗଲା ପରେ ଯେଉଁମାନେ ଏ କାମକୁ କାର୍ଯ୍ୟାନ୍ୱୟନ କରିବେ ସେମାନଙ୍କୁ ବି ଆମେ ଗୋଟେ ତାର ଗୋଟେ ନକଲ ଆମେ ପଠେଇଛୁ। ୟାରି ଫଳରେ ବିଗତ ଦିନରେ ଯେଉଁ ଟ୍ୟୁବୱେଲ୍ ଖୋଲିବାର ବ୍ୟବସ୍ଥାକୁ ବିଗତ ସରକାର ବନ୍ଦ କରିଦେଇଥିଲେ, ସେ ବନ୍ଦ କରିଦେଇଥିବା ପ୍ରକ୍ରିୟାକୁ ଏ ସରକାର ଲୋକ କେମିତି ପାଣି ପାଇପାରିବେ, ଲୋକ କେମିତି ପାଣି ମୁନ୍ଦରୁ ବଞ୍ଚିତ ନ ହେବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରମେଶ। କିନ୍ତୁ ବଡ଼ କଥା ହେଉଛି କି ଖରାଦିନ ଆଗକୁ ଆସୁଛି ଏବଂ ରମେଶ, ଖରାଦିନ ପୂର୍ବରୁ ସରକାର ପ୍ରସ୍ତୁତି କରୁଛନ୍ତି କି ଯେଉଁ ଜାଗାରେ 70, 71, 72 ବି ସଂଖ୍ୟା ରହିଛି ସେ ସ୍ଥାନରେ ପୁଣି ଥରେ ଟ୍ୟୁବୱେଲ୍ ଖୋଳାଯିବ। ଏ ପଦକ୍ଷେପକୁ, ସରକାରଙ୍କର ଏହି ନିଷ୍ପତ୍ତିକୁ ଯେଉଁମାନେ ସ୍ଥାନୀୟ ଲୋକେ ରହିଛନ୍ତି ସେମାନେ କେମିତି ଦେଖୁଛନ୍ତି? କାରଣ ଖରାଦିନ ହେଲେ ଅନେକ ସଂଖ୍ୟାରେ କିଭଳି ଜଳକଷ୍ଟ ଲୋକମାନେ ପାଇଥାନ୍ତି ସେ ଦୃଶ୍ୟ ବି ତଳ ଦିନରେ ଦେଖିଛୁ।
ନିହାତି ଭାବରେ ସୁଶ୍ରୀ, ଯେମିତି ଦେଖୁଛନ୍ତି ଯେ ଖରାଦିନ ଆସିବା କ୍ଷଣି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଛି ଜଳକଷ୍ଟ ଏବଂ ବର୍ତ୍ତମାନ ଯେଉଁ ଚିତ୍ର ଆମେ ଦେଖାଉଛୁ, ଖୋର୍ଦ୍ଧାରୁ ଯେଉଁ ଚିତ୍ର ଆସୁଛି, ଖୋର୍ଦ୍ଧାରେ ଯେଉଁ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଯେ ଯେଉଁ ଜରିପଡ଼ା ଯେଉଁ ଗାଁ ରହିଛି ଖୋର୍ଦ୍ଧାର ବୋଲଗଡ଼ର, ସେଠି ବର୍ତ୍ତମାନ ଜଳକଷ୍ଟ ଦେଖିବା ପାଇଁ ମିଳିଛି ଏବଂ ଲୋକମାନେ ବର୍ତ୍ତମାନ ହଇରାଣ ହେଉଛନ୍ତି ଏବଂ ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି ପାଖାପାଖି 3000 ଲୋକ। ଆମେ ବର୍ତ୍ତମାନ ସେଇ ଚିତ୍ର ଦେଖାଉଛେ। ସେଇ ଚିତ୍ରରେ ବର୍ତ୍ତମାନ ଦେଖୁଛନ୍ତି ଯେ ନଳକୂପ ପାଖରେ ବର୍ତ୍ତମାନ ଶହ ଶହ ଲୋକ ବର୍ତ୍ତମାନ ଲାଇନ୍ ଲଗେଇଛନ୍ତି, କେତେବେଳେ ନମ୍ବର ପଡ଼ିବ ସେମାନେ ପାଣି ଏଠୁ ମନ୍ଦେ ନେବେ ଏବଂ ସେଥିପାଇଁ ଦେଖୁଛନ୍ତି କିଭଳି ଭାବରେ କଷ୍ଟ। ସକାଳୁ ଉଠି ସେମାନେ ଏଇ ନଳକୂଅ ପାଖରେ ଯେ ଯୋଉଠି ପାଖାପାଖି ଗୋଟିଏ ନଳକୂଅର ପାଣି ବାହାରୁଛି ସେ ପାଣି ଉପରେ ନିର୍ଭର କରୁଛନ୍ତି। ଆଜ୍ଞା, କ'ଣ କହିବେ, କେମିତି କଷ୍ଟ ଦେଇକି ଆପଣ ବସୁଛନ୍ତି, କେତେ ସମୟ ପରେ ଆପଣଙ୍କର ନମ୍ବର ପଡୁଛି?
ଆମର ଯାହା ହେଲେ ଘଣ୍ଟେ ଘଣ୍ଟେ 2 ଘଣ୍ଟା ଏମିତି ସିରିଏଲ ନେଇକି, ମାନେ ଆଗ ଯିଏ ଆଇଥିବ ସିଏ ନେବ, ତାପରେ ତା ପାଳି, ତା ପାଳି, ତା ପାଳି, ଏମିତି କରିକି ପାଣି ନେଉଛନ୍ତି।
ଇଏ ଏମିତି କେତେ ଦିନ ପରେ ଚାଲିଲାଣି ଧରି?
ଏମିତି ମାନେ ଆସିକି ହାରାହାରି 25 ବର୍ଷ ଉପରେ ଚାଲିଲାଣି।
ଆଚ୍ଛା, ଆପଣଙ୍କ ଭିତରେ ଏଇ ଯୋଉ ପାଣି ନବାରେ କେତେବେଳେ କେତେ ଘଣ୍ଟା ଆଗେ 2 ବାଲ୍ଟି ପଡୁଛି, ୟାକୁ ନେଇ କେତେବେଳେ ଯୁକ୍ତିତର୍କ ହଉନି?
ଯୁକ୍ତିତର୍କ କଳିକଜିଆ ହଉଛନ୍ତି, ଗଣ୍ଡଗୋଳ ହଉଛନ୍ତି।
ନିହାତି ଭାବରେ ଦେଖୁଛନ୍ତି ଯେ କିଭଳି ଭାବରେ ମହିଳାଙ୍କ ଭିତରେ ଲାଇନ୍ ଲାଗୁଛି, ସେମାନେ ଯେଉଁ ଗରା ବାଲ୍ଟି ଧରି ନଳକୂଅ ପାଖରେ ଲାଇନରେ ରହୁଛନ୍ତି ଏବଂ ତାଙ୍କ ଭିତରେ ମଧ୍ୟ କିଭଳି ଭାବରେ କେତେ ଘଣ୍ଟାକେ ଥରେ ପାଣି ପଡୁଛି ତାକୁ ନେଇ ମଧ୍ୟ ଯୁକ୍ତି କହୁଛନ୍ତି। ଆଜ୍ଞା, କ'ଣ କହିବେ, ସରକାର ଗୋଟେ ଯୋଜନା ପୁଣି ଆରମ୍ଭ କରିଛନ୍ତି ଯେ 70 ପରିବାରରେ ଗୋଟିଏ ନଳକୂଅ, ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ତ 70 ପରିବାରରେ ଗୋଟେ ନଳକୂଅ ସରକାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଯେହେତୁ ଏ ଏରିଆଟା ହେଉଛି ଡ୍ରାଏ ଏରିଆ, ଏଟା 11 ନମ୍ବର, 12 ନମ୍ବର, 13 ନମ୍ବର 3ଟା ୱାର୍ଡ଼ ଅଛି। ଏଇ ୱାର୍ଡ଼ରେ ପ୍ରାୟ ପାଖାପାଖି 2500ରୁ 3000 ଲୋକ ବସବାସ କରନ୍ତି। ଏଠି ଯୋଡ଼ିଏ ନଳକୂଅ ଅଛି, ଏପଟେ ଗୋଟେ ନଳକୂଅ, ଆରପଟେ ଗୋଟେ ନଳକୂଅ। ଇଏ ବର୍ତ୍ତମାନ ଆଉ 15 ଦିନ ପରେ କୂଅ ମଧ୍ୟ ଡ୍ରାଏ ହେଇଯିବ। ତେଣୁ ଲୋକଙ୍କର ଏଠି ପାଣିର ସମସ୍ୟା ବହୁତ ସମସ୍ୟା। ତେଣୁ ଖରାଦିନେ ସେ ଏପ୍ରିଲ ମାସ 1 ତାରିଖରୁ ଜୁନ ମାସ 30 ତାରିଖ ଯାଏଁ ପଞ୍ଚାୟତରୁ ସବୁ ୱାର୍ଡ଼କୁ ଗୋଟେ ଗୋଟେ ଟ୍ୟାଙ୍କର ପ୍ରତିଦିନ ପାଣି ଦିଆହେଉଛି, କିନ୍ତୁ ତାର ସମସ୍ୟା ତାଙ୍କର ସମାଧାନ ହେଇପାରୁନି। କାରଣ ଇଏ ହେଉଛି ସମୁଦ୍ରକୁ ଶଙ୍ଖେ, ଯେଉଁଠି ମଣିଷର ନିହାତି ଜଳର ଆବଶ୍ୟକତା ଅଛି ସେଠି ସମସ୍ତେ ବାଣ୍ଟିକି 4-5 ଗରା ପାଣି ନେଲେ ଏକ ସମସ୍ୟା ସମାଧାନ ହେଇପାରିବ 3000 ଲୋକଙ୍କ ଭିତରେ। ତେଣୁ ମେଘା ୱାଟର ସପ୍ଲାଏ ଆମେ 5 ବର୍ଷ ହେଲା ଶୁଣି ଆସୁଛୁ। ଆ ପୂର୍ବରୁ ମୁଁ ସରପଞ୍ଚ ଥିଲି, ବର୍ତ୍ତମାନ ମୁଁ ଜିଲ୍ଲା ପରିଷଦ ଅଛି। ଏ 5 ବର୍ଷ ହେଲା ଶୁଣି ଆସୁଛୁ ମେଘା ୱାଟର ସପ୍ଲାଏ ମହାନଦୀରୁ ପାଣି ଆସିବ ବୋଲି, କିନ୍ତୁ ମହାନଦୀରୁ ପାଣି ଆଜି ଯାଏଁ ଆସିପାରୁନି। ଲୋକ ଯେଉଁ ସମସ୍ୟା, ଲୋକଙ୍କୁ ଲକ୍ଷେ ଟଙ୍କା ମାଗିଲେ ଦେଇଦେବେ, କିନ୍ତୁ ଖରାଦିନେ ପାଣି ବଟଲ ଦେଲା ସେ ତାଙ୍କୁ ଭାରି କଷ୍ଟ ହେଉଛି। ପାଣି
ଲକ୍ଷେ ଟଙ୍କା ମାଗିଲେ ଦେଇଦେବେ, କିନ୍ତୁ ପାଣି ମୁନ୍ଦାଏ ମାଗିଲା ବେଳକୁ ଏଠି କଷ୍ଟ ହେଇଯାଉଛି। କାହିଁକି ନା ଦେଖନ୍ତୁ, ବିବାହ ହୁଅନ୍ତୁ, ବ୍ରତ ହୁଅନ୍ତୁ, ପାଣି ସେମାନେ କିଣି ଆଣୁଛନ୍ତି। ଆଜ୍ଞା, କିଭଳି ଭାବରେ ଦେଖୁଛନ୍ତି ଯେତେବେଳେ ବିବାହ ବ୍ରତ ହେଉଛି ବା ଅନ୍ୟ କାହାର କୌଣସି କାର୍ଯ୍ୟକ୍ରମ, ଶୁଦ୍ଧିକ୍ରିୟା ଭଳିଆ କିଛି କାର୍ଯ୍ୟକ୍ରମ ହେଉଛି, ସେ ସମୟରେ କ'ଣ ଆପଣମାନେ ଏଠି କରୁଛନ୍ତି?
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି କନକ ନ୍ୟୁଜ୍କୁ, ଯାହା ହଉ ବହୁତ ଦିନ ପରେ ସେ ଆମ ଦୁଃଖ ବୁଝିବାକୁ ଆସିଛନ୍ତି। କିନ୍ତୁ ଏଠି ପାଣି ଆମର କାମ କାର୍ଯ୍ୟ, ବିବାହ ବ୍ରତ ଯେତେବେଳେ ଯାହା ହେଲେ ଆମେ ଟ୍ୟାଙ୍କର ଯୋଗେ ପାଣି ଆଣୁ, କାହିଁକିନା ପାଣି ଆମର ଏଠି ନାହିଁ। ତେଣୁ ଯୋଡ଼ିଏ ଟ୍ୟୁବୱେଲ୍, ଗୋଟିଏ ପଡ଼ାପଟଣାରେ, ଗୋଟିଏ ଜରିପଡ଼ାରେ, 3ଟା ୱାର୍ଡ଼, ଆମେ ପ୍ରାୟ 1500 ଲୋକ ଏଠି ରହିକି ମାନେ ଏଇ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛୁ। ତେଣୁ ବହୁତ ଅସୁବିଧା ଭିତରେ ସମସ୍ତେ ପାଣି ନେଉଛନ୍ତି ବା କଳିକଜିଆ। ତେଣୁ ଯାହା ବି ହଉ, ଆମେ ତ ମେଗା ପ୍ରୋଜେକ୍ଟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲାନି। ତେଣୁ ଯେହେତୁ ଆମେ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିବୁ ଆମର ବିଧାୟକ ମହୋଦୟଙ୍କୁ, ଯଦି ଆମର ପାଣି ସମସ୍ୟାଟା ପାଇଁ ଟିକେ ଗୁରୁତ୍ୱ ଦିଅନ୍ତେ, ତାହେଲେ ଆମେ ଏଠିକି ପ୍ରାୟ 1500 ଲୋକ।
ସରକାର କହିଛନ୍ତି 70 ଲୋକଙ୍କ ପାଇଁ ଗୋଟିଏ ନଳକୂଅ, ଏ ନଳ ଏଇ ଯୋଉ ଯୋଜନାଟାକୁ ଆପଣ କେମିତି ଦେଖୁଛନ୍ତି?
ଯୋଜନାଟା ସରକାରଙ୍କ କଥା ଖାଲି କଥାରେ ରହୁଛି, କାହିଁକି 70 ତ ବହୁତ ପରିବାର ଅଛନ୍ତି, ତାହେଲେ କାହିଁକି ମାନେ ଗୋଟେ ଟ୍ୟୁବୱେଲ୍ ହେଇପାରୁନି? ତେଣୁ ଆମେ ଅନୁରୋଧ କରୁଛୁ ସରକାର ଯେଉଁ ନିୟମ 70 ପରିବାର ଗୋଟେ ଟ୍ୟୁବୱେଲ୍, ସେର ସୁବିଧା କରନ୍ତୁ।
ନିହାତି ଭାବେ ଶୁଣୁଥିଲେ ଯେ କିଭଳି ଭାବରେ ସରକାରଙ୍କର ଯୋଜନା, ବର୍ତ୍ତମାନ ନୂଆ ଯୋଜନାକୁ ଲାଗୁ କରାଯାଉଛି 70 ପରିବାର ପାଇଁ ଗୋଟିଏ। ସେତେବେଳେ ପାଇଁ ଦେଖିବା ପାଇଁ ପଡ଼ିବ ଯେ ଯେହେତୁ ଏଠି ପାଖାପାଖି 2000ରୁ 2500 ପରିବାର ଅଛନ୍ତି ବା 2500 ଲୋକ ଅଛନ୍ତି, ସେମାନଙ୍କ ପାଇଁ ଏଇ ଯେଉଁ ନଳକୂଅର ସ୍ୱପ୍ନ ବା ପାଣି ଯୋଗାର ସ୍ୱପ୍ନ ବା ମେଗା ୱାଟର ସପ୍ଲାଏର ସ୍ୱପ୍ନ କେତେବେଳେ ସାକାର ହେଉଛି ବା ଆଗକୁ ଖରାଦିନ ଆସୁଛି, ଭୀଷଣ ଜଳ ସଙ୍କଟ ଦେଖାଯିବ, ତେବେ ଏ ସଙ୍କଟକୁ ସମାଧାନ କରିବାରେ କେତେ ଦୂର ସରକାର ଯତ୍ନବାନ ହେଉଛନ୍ତି ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ସୁଶ୍ରୀ,
ନିଶ୍ଚୟ ସରକାର ଏ ପଦକ୍ଷେପକୁ କେତେ ଦୂର ଆଗକୁ ନେଉଛନ୍ତି ଏବଂ ବାସ୍ତବରେ ଲୋକଙ୍କର ଯେଉଁ ଜଳ କଷ୍ଟ ରହିଛି, ଜଳ ସମସ୍ୟା ରହିଛି, ଏଥର ଖରାଦିନେ ସେ ସମସ୍ୟା ଦୂର ହେବ ନା ନାହିଁ, ସାଧାରଣ ଜନତା ୟାକୁ ଅପେକ୍ଷା କରି ବସିଛନ୍ତି। ଧନ୍ୟବାଦ। ଖୋର୍ଦ୍ଧାରୁ ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ରିପୋର୍ଟ ଦେଖାଉଥିଲେ ପ୍ରତିନିଧି ରମେଶ।